ବନେଇବା ଆଳୁ ପତ୍ରକୋବି ତରକାରୀ। ଏଥିପାଇଁ ଆମେ କୋବିକି ଗୋଟା ଧୋଇ ଦେଇ ତାକୁ ଟିକି ଟିକି ପିସ୍ କରିକି କାଟି ଦେଇଛେ। ଆଳୁ ଧୋଇକି ଟିକି ଟିକି ପିସ୍ କରି କାଟି ଦେଇଛେ। ଗାଜର ଟିକି ଟିକି ପିସ୍ କରି କାଟି ଦେଇକି ସିମଲା ଲଙ୍କା, ଗ୍ରୀନ୍ ମଟର ସବୁ ରଖିଦେଇଛେ। ତାପରେ ନେଇଛେ ଟମାଟୋ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ତେଜପତ୍ର, ଜିରା, ଗରମ ମସଲା, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ତେଲ, ଲୁଣ, ଧନିଆ ପତା। ଆମେ ପତ୍ରକୋବିକୁ ଗୋଟେ ଜାଗାରେ ନେଇକି ତାକୁ ହଳଦୀ ଗୁଣ୍ଡ ଟିକେ ସେଥିରେ ଛିଞ୍ଚି ଆମେ ରଖିନେବା। ଦେଖନ୍ତୁ, ସେଥିରେ ହଳଦୀ ଗୁଣ୍ଡ ଛିଞ୍ଚି ଦେଲେ, ତାକୁ ଛିଞ୍ଚିକି ରଖିଦେବା। ଆମେ ଯେଉଁ ରଖିଥିଲେ ଅଦା ରସୁଣ, ତାକୁ ଆମେ ପେଷ୍ଟ କରିଦେବା। ଆମେ ଯେଉଁ ରଖିଥିଲେ ପତ୍ରକୋବି ହଳଦୀ ଗୋଳେଇକି ଆଉ ଆଳୁ, ତାକୁ ଆମେ କ'ଣ କରିବା, ଗୋଟେ ପ୍ରେସର କୁକର୍ ନେଇ ତାକୁ ଆମେ ଅଳ୍ପ ସମୟ ସିଝେଇ ଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଇଗଲା। ଆମେ ପ୍ରେସର କୁକର୍ ବସେଇଦେଲେ। ସେଥିରେ ଆମେ ଗ୍ଲାସଟେ ପାଣି ଦେଇଦେବା। ରଖିଥିବା ପତ୍ରକୋବି ସେଥିରେ ପକାଇଦେବା। ରଖିଥିବା ଯେଉଁ ଆଳୁ ଟିକି ଟିକି ପିସ୍ କରିଥିଲେ ଆମେ, ତାକୁ ସେଥିରେ ପକାଇଦେବା। ଆମେ ସେଥିରେ ଲୁଣ ହାଫ୍ ଚାମଚ ନେଇଯିବା। ନେଇଗଲେ, ଲୁଣ ପକାଇ ଦେଇ ସାରି ପରେ ଆମେ ତାକୁ କଭର୍ ଦେଇଦେବା। ତାକୁ 5 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇ ଆସିଲା ପତ୍ରକୋବି ଆଳୁ ଯେଉଁ ସିଝେଇଥିଲେ, ସେ ହେଇଗଲା। ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କଲେ। ଗ୍ୟାସ୍ ଅନ୍ କରିସାରିଲା ପରେ ଆମେ କରେଇ ବସେଇଦେବା। କରେଇକି କିଛି ସମୟ ଆମେ ଗରମ ହେବା ପାଇଁ ବା ତାତିବା ପାଇଁ ଦେବା। ଦେଖନ୍ତୁ, ଆମର କରେଇ ଗରମ ହେଇ ଆସିଲା। ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। 2 କିମ୍ବା 3 ତେଲ ଦେବା। ଆମେ କିଛି ସମୟ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇଗଲା। ଆମେ ଯେଉଁ ରଖିଥିଲେ ଜିରା ତେଲରେ ପକାଇଦେବା ଆଉ କଞ୍ଚା ଲଙ୍କା, ତେଜପତ୍ର ଯେଉଁ ରଖିଥିଲେ ଆମେ, ତାକୁ ଆମେ ପକାଇଦେବା। ଜିରା ଆମର ଫୁଟି ଆସିଲା। ଫୁଟି ଆସିଲା ପରେ ଆମେ ଯେଉଁ ରଖିଥିଲେ ପିଆଜ, ଛୋଟ ଛୋଟ କରିକି କଟା ପିଆଜ, ତାକୁ ଆମେ ପକାଇଦେବା। ଦେଇଦେଲେ ତାକୁ ଆମେ ଏଥର ତେଲରେ ମିକ୍ସ କରିଦେବା। ତାକୁ ଆମେ ଟିକେ ସମୟ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ପିଆଜ ଲାଲ ହେଇ ଆସିଲାଣି। ସେଥିରେ ଆମେ ଯେଉଁ ରଖିଥିଲେ ଅଦା ରସୁଣ ପେଷ୍ଟ କରିକି, ତାକୁ ସେଥିରେ ଆମେ ଦେଇଦେବା। ଦେଇକି ସେଥିରେ ଆମେ ଭଲସେ ମିକ୍ସ କରିଦେବା। ତାକୁ କିଛି ସମୟ ଆମେ ଛାଡ଼ିଦେବା ମିକ୍ସ ହେବା ପାଇଁ।
ମସଲାଟା ଟିକେ ସିଝିଗଲେ ବହୁତ ଭଲ ଲାଗିବ। ଆମେ ଯେଉଁ ରଖିଥିଲେ ମସଲା, ସେଥିରେ ଆମେ ଦେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକାଇଦେବା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଆମେ ଗରମ ମସଲା 2 ଚାମଚ ନେବା। ତାକୁ ମିକ୍ସ କରିଦେବା। ରଖିଥିବା ଆମେ ଟମାଟୋକୁ ପକାଇଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ହେଲେ ଆମେ ଯେଉଁ ରଖିଥିଲେ ଗ୍ରୀନ୍ ମଟର ତାକୁ ପକାଇଦେବା। ସିମଲା, ଗାଜର ତାକୁ ଆମେ ମସଲାରେ ପକାଇ ଦେଇ ତାକୁ ଆମେ କିଛି ସମୟ ଘାଣ୍ଟିବା। କିଛି ସମୟ ଘାଣ୍ଟି ଆମେ ତାକୁ ସେଥିରେ ଟିକେ ପାଣି ଦେଇ ଟିକେ ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟିକେ ନାକୁ ପାଣି ଟିକେ ଦେଇ ତାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, ଆମର ସିଝିଗଲା ସିମଲା ଆଉ ଗାଜର, ଗ୍ରୀନ୍ ମଟର। ସେଥିରେ ଆମେ ଯେଉଁ ରଖିଥିଲେ ପତ୍ରକୋବି ଆଳୁ ସିଝେଇକି, ସେଥିରେ ଆମେ ଛାଡ଼ିଦେବା। ଛାଡ଼ିଦେଇ ମସଲାରେ ଆମେ ମିକ୍ସ କରିଦେବା। ତାକୁ ଆମେ କିଛି ସମୟ ମିକ୍ସ କରିସାରିଲା ପରେ ସିଏ ପତ୍ରକୋବି ଆଳୁ ମସଲା ସହିତ ଭଲରେ ମିକ୍ସ ହେଇଯିବା ପାଇଁ ଆମେ ତାକୁ 5 ମିନିଟ୍ ଘୋଡ଼ାଇ ନେବା। ଦେଖନ୍ତୁ, ଆମର ମସଲାରେ ସବୁ ମିକ୍ସ ହେଇଗଲା। ପତ୍ରକୋବି, ଆଳୁ, ଗ୍ରୀନ୍ ମଟର, ଗାଜର ସବୁ କିଛି ମିକ୍ସ ହେଇଗଲା। ସେଥିରେ ଆମେ ଅଳ୍ପ କିଛି ପାଣି ଦେଇଦେବା ଫୁଟିବା ପାଇଁ। ଦେଇଦେଲେ ଦେଖନ୍ତୁ, ଆମର ହେଇଗଲା ଆଳୁ ପତ୍ରକୋବି ତରକାରୀ। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ସେଥିରେ ଆମେ ଯେଉଁ ରଖିଥିଲେ ଚିକେନ୍ ମସଲା ଉପରେ ଦେଇଦେବା, ଆଉ ଯେଉଁ କଟା ଯାଇଥିବା ଧନିଆ ପତ୍ରକୁ ଛିଞ୍ଚିଦେବା। ଦେଖନ୍ତୁ, ଆମର ହେଇଗଲା ଆଳୁ ପତ୍ରକୋବି ତରକାରୀ। ଦେଖନ୍ତୁ, ହେଇଗଲା ଆମର ଆଳୁ ପତ୍ରକୋବି ତରକାରୀ। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।